ତ ଦେଖନ୍ତୁ, ITBP ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ବର୍ତ୍ତମାନ ବାହାରିକି ଆସିଛି। ତ ସେ ବିଷୟରେ ଆମେ ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ କରିଦେବା। ଆପଣଙ୍କର ଗ୍ରୁପ୍ ବି ଏବଂ ସି କ୍ୟାଟେଗୋରୀରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ବାହାରିକି ଆସିଛି। ଏଥିରେ ଆପଣଙ୍କର ବୋଥ୍ ମେଲ୍ ଏବଂ ଫିମେଲ୍ ଆପଣଙ୍କର ଆପ୍ଲାଏ କରିପାରିବେ। ତ ଡିଟେଲ୍ କ୍ରାଇଟେରିଆ ଆମେ ବର୍ତ୍ତମାନ ଡିସ୍କସନ୍ କରିଦେବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣ ଏଇଠି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ଦେଖିପାରୁଥିବେ, Advertisement for recruitment for the post of Sub Inspector, Head Constable and Constable ଟେଲିକମ୍ୟୁନିକେସନରେ, ଯାହାକି ITBPର ଆପଣଙ୍କର ଡିରେକ୍ଟ ଏଣ୍ଟ୍ରି ଏକ୍ଜାମଟି ଯାହାକି 2024ରେ ଆପଣଙ୍କର ହେବାକୁ ଯାଉଛି। ତ ଏଥିରେ ମେଲ୍ ଏବଂ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଯେଉଁ ଗ୍ରୁପ୍ ବି ପୋଷ୍ଟ ଅଛି ଆପଣଙ୍କର gazetted, non gazetted, ministerial post, ସେଥିରେ ଆପଣଙ୍କର ଟେଲିକମ୍ୟୁନିକେସନ ଗ୍ରୁପ୍ ବି ଏବଂ ହେଡ୍ କନଷ୍ଟେବଲ ଟେଲିକମ୍ୟୁନିକେସନ ଏବଂ କନଷ୍ଟେବଲ ଟେଲିକମ୍ୟୁନିକେସନର ଆପଣଙ୍କର ଗ୍ରୁପ୍ ସିର ପୋଷ୍ଟ ଅଛି, ଠିକ୍ ଅଛି। ତ ନେକ୍ସଟ ଏଥିରେ ଯେଉଁ ଆପଣଙ୍କର ଆପ୍ଲିକେସନ ଆପ୍ଲାଏର ଟାଇମ୍ ଡ୍ୟୁରେସନ୍ ଦେଇଛି, ଏଥିରେ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲାଏ ହେବ। ତ ଏଥିରେ ଆପଣ ଯେଉଁ ଟାଇମ୍ ଡ୍ୟୁରେସନ୍ ଅଛି, ଯାହାକି ଅଛି ଆପଣଙ୍କର 15 ନଭେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେବ ଏବଂ ଏହାର କ୍ଲୋଜିଂ ଡେଟ୍ ରହିଛି 14 ଡିସେମ୍ବର, ଠିକ୍ ଅଛି। ତ ଏଥିରେ ଆପଣଙ୍କୁ ୱାନ୍ ମନ୍ଥ ଟାଇମ୍ ଡ୍ୟୁରେସନ୍ ଦେଉଛି, ତା ଭିତରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦେବେ, ଠିକ୍ ଅଛି। ତ ନେକ୍ସଟ ଦେଖିଦେବା ଆପଣଙ୍କର ଯେଉଁ ଡିଟେଲ୍ ଭ୍ୟାକେନ୍ସି ଗୁଡ଼ିକ ଅଛି ପୋଷ୍ଟ ୱାଇଜ୍, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ name of the post, gender, then category, then vacancy, then total କେତେ ଭ୍ୟାକେନ୍ସି ଏବଂ ଆପଣଙ୍କର ପେ ସ୍କେଲ୍ଟି ଦେଇଛି, ଦେନ୍ ଏଜ୍ କ୍ରାଇଟେରିଆ ଦେଇଛି, ଠିକ୍ ଅଛି। ତ ପ୍ରଥମେ ଦେଖିପାରୁଥିବେ ଯେଉଁ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ମେଲ୍ରେ, ତ ସେଥିରେ ଟୋଟାଲ୍ ଉପରେ ଆପଣଙ୍କର 78 ପୋଷ୍ଟ ଅଛି। ସେଇ ହିସାବରେ କ୍ୟାଟେଗୋରାଇଜ୍ ଆପଣମାନେ ଦେଖିପାରୁଥିବେ, UR 31, SCରେ 12, STରେ 6, OBCରେ 21 ଏବଂ EWSରେ 8ଟି ପୋଷ୍ଟ, ଠିକ୍ ଅଛି। ଟୋଟାଲ୍ ଉପରେ 78 ଭ୍ୟାକେନ୍ସି ଅଛି ଏବଂ ସେହି ହିସାବରେ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଫିମେଲ୍ ଆପଣଙ୍କର ଟୋଟାଲ୍ ଉପରେ 14 ଗୋଟି ଭ୍ୟାକେନ୍ସି, URରେ 6, SCରେ 2, ଆପଣଙ୍କର STରେ ଗୋଟେ ଅଛି, OBCର 4ଟା ଏବଂ EWSର ଗୋଟେ, ଠିକ୍ ଅଛି। ତ ଟୋଟାଲ୍ ଯଦି ଦେଖିଦେବା ଆପଣଙ୍କର ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଆପଣଙ୍କର 92 ଗୋଟେ ଭ୍ୟାକେନ୍ସି ଅଛି। ତ ଏଥିରେ ଯାହାକି ଆପଣଙ୍କର ଯେଉଁ ମେଟ୍ରିକ୍ସ ଲେବୁଲ୍ ରହିଛି, ପେ ମେଟ୍ରିକ୍ସ ଲେବୁଲ୍, ସେଥିରେ ଆପଣଙ୍କର 35,400ରୁ 1,12,400 ଲେବୁଲ୍ 6 ଅନୁସାରେ ଆପଣଙ୍କ ସାଲାରୀ ରହିଛି। ତ ଏଥିରେ ଯେଉଁ ଏଜ୍ କ୍ରାଇଟେରିଆ ଅଛି, ଆପଣଙ୍କର 20ରୁ 25 ବର୍ଷ ଭିତରେ ଏଜ୍ ଥିଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ହେଡ୍ କନଷ୍ଟେବଲ ଟେଲିକମ୍ୟୁନିକେସନ୍ ଏବଂ ହେଡ୍ କନଷ୍ଟେବଲ ଟେଲିକମ୍ୟୁନିକେସନ୍ ଫିମେଲ୍ର, ତ ସେଥିରେ ସବୁଠୁ ଅଧିକ ଭ୍ୟାକେନ୍ସି ଅଛି। ତ ହେଡ୍ କନଷ୍ଟେବଲ ଟେଲିକମ୍ୟୁନିକେସନ୍ ମେଲ୍ରେ ଆପଣଙ୍କର 325 ଗୋଟି ଭ୍ୟାକେନ୍ସି ଅଛି। ତ UR 123 ଗୋଟି ଅଛି ଏବଂ ଆପଣଙ୍କର SCରେ 50, STରେ 26 ଏବଂ OBCରେ 90ଟି ଅଛି ଏବଂ EWSରେ 36। ଟୋଟାଲ୍ ଉପରେ 325ଟି ଏବଂ ଫିମେଲଙ୍କର 58ଟି। ତ ଟୋଟାଲ୍ ଉପରେ ଏଥିରେ ଅଛି ଆପଣଙ୍କର 383, ଯାହାକି ସବୁଠୁ ଅଧିକ ଭ୍ୟାକେନ୍ସି ହେଡ୍ କନଷ୍ଟେବଲ ହିଁ ଅଛି, ଠିକ୍ ଅଛି। ତ ଏଥିରେ ମଧ୍ୟ ପେ ଲେବୁଲଟି ଆପଣମାନେ ଦେଖିପାରୁଥିବେ, 25,500ରୁ 81,100। ଏଥିରେ ଆପଣଙ୍କର ଏଜ୍ କ୍ରାଇଟେରିଆଟି ଆପଣଙ୍କର 18ରୁ 25 ବର୍ଷ ଭିତରେ ଏଜ୍ କ୍ରାଇଟେରିଆ ଆପଣଙ୍କୁ ହୋଇଥିବା ଦରକାର, ଠିକ୍ ଅଛି। ତ ଲାଷ୍ଟରେ ଦେଖିନେବା ଆପଣ ଯେଉଁ ରହିଛି ସେଇ ଟେଲିକମ୍ୟୁନିକେସନ୍ କନେଷ୍ଟବଲରେ ମେଲ୍ ଏବଂ ଫିମେଲରେ। ତ ମେଲ୍ଙ୍କର ଦେଖିପାରୁଥିବେ ଏଠି 84 ଗୋଟି ପୋଷ୍ଟ ଅଛି ଏବଂ ଫିମେଲଙ୍କର 7ଟି। ଟୋଟାଲ୍ ଉପରେ ଆପଣଙ୍କର 51 ଗୋଟି ପୋଷ୍ଟ ଅଛି। ତ ଏଥିରେ ଯେଉଁ ଆପଣଙ୍କର ପେ ଲେବୁଲଟି ଅଛି ଆପଣଙ୍କର 21,700ରୁ 69,100, ଲେବୁଲ୍ 3 ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ ଏବଂ ଏଥିପାଇଁ ଏଜ୍ କ୍ରାଇଟେରିଆଟି ଆପଣଙ୍କ 18ରୁ 23 ବର୍ଷ ରହିଛି, ଠିକ୍ ଅଛି। ନେକ୍ସଟ ଦେଖିଦେବା ଆପଣଙ୍କର ଆପ୍ଲିକେସନ୍ ଫିଟି କେତେ କ'ଣ ରହିବ। ତ ଯେଉଁମାନେ ଆପଣଙ୍କର ସବ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିବେ ଗ୍ରୁପ୍ ବି ପୋଷ୍ଟ ପାଇଁ, ସେଥିରେ ଆପଣଙ୍କୁ 200 ଟଙ୍କା ଚାଲାନ ରହିଛି, ଯାହାକି ₹200। ଏବଂ ଯେଉଁମାନେ ଆପଣଙ୍କ ଟେଲିକମ୍ୟୁନିକେସନ୍ ହେଡ୍ କନଷ୍ଟେବଳ ଏବଂ କନଷ୍ଟେବଳ ପାଇଁ ଆପ୍ଲାଏ କରିବେ, ସେଥିରେ ଆପଣଙ୍କୁ 100 ଟଙ୍କା ଚାଲାନ ରହିଛି, ଠିକ୍ ଅଛି। ତ ଏଇଟା ବିଲକୁଲ ବି ଆପଣଙ୍କର ଅନଲାଇନ୍ ମୋଡ଼୍ ହିଁ ଆପ୍ଲାଏ। ଆପଣମାନେ ଏଇ ଯେଉଁ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଯାହା ରହିଛି recruitment.itbppolice.nic.inକୁ ଭିଜିଟ୍ କରିକି ଆପଣମାନେ ତାଙ୍କ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣମାନେ ଅନଲାଇନ୍ ମୋଡ଼୍ରେ ଡିଟେଲ୍ସ ଆପ୍ଲାଏ କରିପାରିବେ ଏବଂ ଲାଷ୍ଟରେ ଆପଣମାନେ ଚାଲାନଟି କାଟିକି ଆପଣମାନେ ସବମିଟ୍ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିଥିବି। ଏହା ଥିଲା ଡିଟେଲ୍ ଇନଫର୍ମେସନ୍ ଯାହାକି ରହିଛି ଆପଣଙ୍କର ITBPର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ଆସିଛି, ତ ତାହାର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଲି। ତ ଏଥିରେ ଟୋଟାଲ୍ ଉପରେ ଆପଣମାନେ ପୋଷ୍ଟ ଦେଖିପାରୁଥିବେ, ସବୁଠୁ ଅଧିକ ପୋଷ୍ଟ ଆପଣଙ୍କର ହେଡ୍ କନେଷ୍ଟବଲ, ଯାହାକି 383 ପୋଷ୍ଟ। ଦେନ୍ ଆପଣଙ୍କର ଅଛି ସବ୍ ଇନ୍ସପେକ୍ଟର, ଦେନ୍ ଆପଣଙ୍କର କନେଷ୍ଟବଲ ଅଛି, ଠିକ୍ ଅଛି। ତ ସେଇ ହିସାବରେ ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଏବଂ ଆପଣଙ୍କ କ୍ରାଇଟେରିଆ ହିସାବରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦେବେ। ବହୁତ ହି ଜଲ୍ଦି ୟାର ଏକ୍ଜାମଟି ହେଇଯିବ 1 ଟୁ 2 ମନ୍ଥ ଭିତରେ। ବହୁତ ହି ଭଲ ପୋଷ୍ଟ ଏଟା। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆପ୍ଲାଏ କରିଦେବ। ତ ୟାର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଠି ଆପଣମାନେ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଏ PDFଟି ଡାଉନଲୋଡ଼ କରିପାରିବେ ଏବଂ କେମିତି କ'ଣ ଆପ୍ଲାଏ କରିବେ ଯଦି କହିବେ ଆପଣ କମେଣ୍ଟ ସେକ୍ସନରେ, ମୁଁ ସେ ବିଷୟରେ ବି ଗୋଟେ ଭିଡ଼ିଓ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ଆଶା କରୁଛି ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ମିଳିଯାଉଥିବ ଏବଂ ଯେଉଁମାନଙ୍କୁ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଇନଫର୍ମେଟିଭ୍ ଲାଗୁଛି, କାଇଣ୍ଡଲି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, thank you. ତ ଆପଣମାନେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମେ ଗ୍ରୋ କରିପାରିବା ଏବଂ ସମସ୍ତ ପିଲାମାନଙ୍କ ପାଖରେ ଆମ ଭିଡ଼ିଓଟି ଇନଫର୍ମେସନଟି ପହଞ୍ଚି ପାରିବ, ଠିକ୍ ଅଛି।